ସାତ ରାଜ୍ୟକୁ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ବିଭିନ୍ନ ଶିଳ୍ପ ସଂସ୍ଥା ପ୍ଲାଣ୍ଟରୁ ଯୋଗାଣ ହେଉଛି ଅକ୍ସିଜେନ୍। ଗତ 4 ଦିନ ଭିତରେ 67 ଟ୍ୟାଙ୍କର ବାହାର ରାଜ୍ୟକୁ ପଠାଇଛି ଓଡ଼ିଶା। 67 ଟ୍ୟାଙ୍କରରେ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ଆନ୍ଧ୍ରକୁ 22 ଟ୍ୟାଙ୍କର, ତେଲେଙ୍ଗାନାକୁ 17 ଟ୍ୟାଙ୍କର, ମହାରାଷ୍ଟ୍ରକୁ 6 ଟ୍ୟାଙ୍କର, ହରିୟାଣାକୁ 8ଟି, ଉତ୍ତରପ୍ରଦେଶକୁ 4, ଛତିଶଗଡ଼କୁ 2 ଏବଂ ମଧ୍ୟପ୍ରଦେଶକୁ 4ଟି ଟ୍ୟାଙ୍କର ଯାଇଛି। ସେ ଯେଭଳି କୌଣସି ସ୍ଥାନରେ ଗାଡ଼ି ଅଟକିବନି, ସେଥିପାଇଁ ଜିଲ୍ଲା ପୋଲିସ ଗୁରୁତ୍ୱ ଦେଉଛି। ଔଷଧ କଳା ବଜାରୀ ଉପରେ ମଧ୍ୟ ନଜର ରଖାଯାଇଛି। ଆଜି 20 ଷ୍ଟକିଷ୍ଟକୁ ନୋଟିସ୍ କରାଯାଇଛି। ରାଜ୍ୟ ବାହାରକୁ ଔଷଧ ନ ପଠାଇବାକୁ ତାଗିଦ କରାଯାଇଛି। ଇତିମଧ୍ୟରେ ଓଡ଼ିଶା 7ଟି ରାଜ୍ୟକୁ ଅକ୍ସିଜେନ୍ ପଠାଇଛି। ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି। ଅନେକ ସ୍ଥାନରେ ଅକ୍ସିଜେନ୍ ଅଭାବରୁ ଜୀବନ ବି ଯାଉଛି। ଆଉ ଏହି ସମୟରେ ବାକି ରାଜ୍ୟ ପାଇଁ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଗୁରୁବାର ରାତିରୁ ଲଗାତାର ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି ରାଜ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ଭାବରେ ଦେଶରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି ଏବଂ ଏ ସମୟରେ ଅନ୍ୟ ରାଜ୍ୟକୁ ସଞ୍ଜୀବନୀ ଯୋଗାଉଛି ଓଡ଼ିଶା ଏବଂ ବିଭିନ୍ନ ସ୍ଥାନକୁ, ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଯାଉଛି ଟ୍ୟାଙ୍କରରେ ଏବଂ ଗତ 4 ଦିନ କଥା ଯଦି ଆମେ ଦେଖିବା, 67ଟି ଟ୍ୟାଙ୍କର, ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଇଛି।
ଦେଖନ୍ତୁ ସୁନିତା, ଗତ 4 ଦିନ ଧରି 67ଟି ଟ୍ୟାଙ୍କରରେ ଏ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ଯୋଗାଉଛି ଓଡ଼ିଶା। ତ ଏଥିପାଇଁ ଯେଉଁ ଗ୍ରୀନ୍ କରିଡର ଗୋଟେ କରାଯାଇଛି, ଗ୍ରୀନ୍ କରିଡର ଯେ ଯେଉଁ ସେଲ୍ର ଗୋଟେ ସେଲ୍ର ଦାୟିତ୍ୱରେ ଅଛନ୍ତି ଏଡିଜି ଯଶୱନ୍ତ ଜେଠିଆ, ଯାହାଙ୍କ ମୁଣ୍ଡରେ ବର୍ତ୍ତମାନ କୋଭିଡର ପୁରା ପରିଚାଳନା ଦାୟିତ୍ୱ। ଗୋଟିଏ ପଟରେ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଯାଉଛି ଏବଂ ଅନ୍ୟ ପଟରେ ଯଦି ଆପଣ ଦେଖିବେ ଇଲିଗାଲ ବା ବ୍ଲାକ୍ ହୋର୍ଡିଂ ଯେଉଁ ମେଡ଼ିସିନ ହଉ, ଅନ୍ୟ ସାମଗ୍ରୀ, ତାର ଦାୟିତ୍ୱ ନେତୃତ୍ୱ ନେଇଛନ୍ତି, ଅଧ୍ୟକ୍ଷ ଅଛନ୍ତି ସେ ସ୍ପେଶାଲ ସ୍କ୍ୱାଡର। ଏ ସମ୍ପର୍କରେ, ଉଭୟ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଅକ୍ସିଜେନ୍ ସମ୍ପର୍କରେ ମୁଁ ପଚାରିବି। ଏଡିଜି ଯଶୱନ୍ତ ଜେଠୁଆ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ, କିଭଳି ବର୍ତ୍ତମାନ ଏ ଦାୟିତ୍ୱ ଆପଣ ନିଭାଉଛନ୍ତି ଏବଂ ଏଇ ଯେଉଁ ଗ୍ରୀନ୍ କରିଡରରେ ଏବଂ 67 ସିଲିଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ଗଲାଣି, କେଉଁ କେଉଁ ରାଜ୍ୟକୁ ଗଲାଣି ଏବଂ କିଭଳି ସବୁ ପରିଚାଳନା କରାଯାଉଛି?
ଗତ 4 ଦିନ ତଳେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ସେଲ୍ ଗଠନ କରାହେଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ। ଆଉ ଏ ସ୍ପେଶାଲ ସେଲ୍ ମାଧ୍ୟମରେ ଆମେ ଏଣ୍ଟାୟାର ଅପରେସନ୍ସକୁ ରାଉଣ୍ଡ ଦ କ୍ଲକ୍ ମନିଟର କରୁଛୁ। ଆମର ଚାରିଟା ଜିଲ୍ଲାରୁ ମୁଖ୍ୟତ୍ୱେ ଡିସ୍ପାଚେସ୍ ଚାଲୁ ରହିଛି, ଯେଉଁଥିରେ ରାଉରକେଲା, ଅନୁଗୁଳ, ଢେଙ୍କାନାଳ ଆଉ ଯାଜପୁର, ଏ ଚାରିଟା ଜିଲ୍ଲାରୁ ଡିସ୍ପାଚେସ୍ ବିଭିନ୍ନ ଷ୍ଟେଟ୍ସକୁ ଯାଉଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ ଆଉ ଛତିଶଗଡ଼, ଏସବୁ ଜିଲ୍ଲାକୁ ଆମେ ବର୍ତ୍ତମାନ ଡିସ୍ପାଚେସ୍ କରିଛୁ। 22ଟା ଟ୍ୟାଙ୍କର ଗତ 4 ଦିନ ଭିତରେ ଆନ୍ଧ୍ରପ୍ରଦେଶକୁ ଡିସ୍ପାଚ୍ ହେଇଛି। ଓଡ଼ିଶା ପୁଲିସର ଟିମ୍ସ ତାକୁ ଏସ୍କର୍ଟ କରିଛନ୍ତି। ଗୋଟେ ଡେଡିକେଟେଡ୍ କରିଡୋର ଓଡ଼ିଶା ଓ ଆନ୍ଧ୍ର ମଝିରେ ଇଷ୍ଟାବ୍ଲିଶ କରାହେଇଛି। ଆଉ ଏଣ୍ଟାୟାର ଲୋଡ଼ିଂ ପଏଣ୍ଟ ଠାରୁ ନେଇକି ଏଣ୍ଟାୟାର ରୁଟ୍ରେ ଯେମିତି କୌଣସି ଡିଲେ ହେବ ନାହିଁ, କୌଣସି ଗ୍ୟାପ୍ ରହିବ ନାହିଁ, କୌଣସି ଇସ୍ୟୁଜ୍ ଆଡମିନିଷ୍ଟ୍ରେଟିଭ କିମ୍ବା କୌଣସି ଆସିବ ନାହିଁ, ତା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆଉ ପର୍ସନାଲି ଏସବୁ ଟ୍ୟାଙ୍କରକୁ ଆମେ ଏସ୍କର୍ଟ କରିକି ଛାଡ଼ୁଛୁ। 458 metric ton dispatch ହେଇଛି ଏଇ 22ଟା ଟ୍ୟାଙ୍କରରେ approximately under Odisha Police escort। ତେଲେଙ୍ଗାନାକୁ 17ଟା ଟ୍ୟାଙ୍କର 4 ଦିନ ଭିତରେ ଯାଇଛି, ଯେଉଁଥିରେ ପାଖାପାଖି 292 metric ton oxygen, medical oxygen supply ହେଇଛି। ମହାରାଷ୍ଟ୍ରକୁ ଛଅଟା ଟ୍ୟାଙ୍କର ଯାଇଛି, ଯେଉଁଥିରେ 102 metric ton supply ହେଇଛି। ମଧ୍ୟପ୍ରଦେଶକୁ ଆଠଟା ଟ୍ୟାଙ୍କର ଯାଇଛି, ଯେଉଁଥିରେ 131 metric ton supply ହେଇଛି। ହରିୟାଣାକୁ ଆଠଟା ଟ୍ୟାଙ୍କର ଯାଇଛି, ଯେଉଁଥିରେ 188 metric ton supply ହେଇଛି। ଉତ୍ତରପ୍ରଦେଶକୁ ଚାରିଟା ଟ୍ୟାଙ୍କର ଯାଇଛି, ଯେଉଁଥିରେ 66 ମେଟ୍ରିକ୍ ଟନ୍ ସପ୍ଲାଏ ହେଇଛି। ଛତିଶଗଡ଼କୁ ମଧ୍ୟ ଦୁଇଟା ଟ୍ୟାଙ୍କର ଡିସ୍ପାଚ୍ କରାହେଇଛି, ଯେଉଁଥିରେ 31 metric ton supply ହେଇଛି। ଏସବୁ figures are related to the dispatches that have taken place in last 4 days under Odisha Police escort. So 67 tankers Odisha Police ର escort ଆନୁକୂଲ୍ୟରେ dispatch ହେଇଛି।
1268 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍ ଏଥିରେ ଡିସ୍ପାଚ୍ ହେଇଛି। ଆମର ଡେଡିକେଟେଡ୍ କରିଡୋର ମାଧ୍ୟମରେ ଆମେ ଚାହୁଁଛୁ ଯେ ଥାଉଜେଣ୍ଡସ୍ ଅଫ୍ ନିଡି ପେସେଣ୍ଟସ୍ ଏସବୁ ଷ୍ଟେଟ୍ସରେ ବର୍ତ୍ତମାନ ଅଛନ୍ତି ଆଉ ତାଙ୍କୁ ଯେମିତି ଏଟା ପ୍ରମ୍ପ୍ଟଲି ପହଞ୍ଚୁ ଆଉ କେଉଁଥିରେ ଡିଲେ ନ ହଉ, କୌଣସି ହିଣ୍ଡ୍ରାନ୍ସ ଟ୍ରାନ୍ସପୋର୍ଟେସନ ପ୍ରୋସେସରେ ନ ଆସୁ, ତା ପାଇଁ ଏ ବ୍ୟବସ୍ଥା କରାଯାଉଛି। ରାଉଣ୍ଡ ଦ କ୍ଲକ୍ ତାକୁ ଆମେ ମନିଟର କରୁଛୁ।
ଯେମିତିକି ଅନ୍ୟ କୌଣସି ରାଜ୍ୟ ଯଦି ମଝିରେ ଆସୁଛି, ସେ ପୋଲିସ ସହିତ କେମିତି କୋଅର୍ଡିନେସନ?
ଏଥିରେ ଆମର ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ରହିଛି, ଡାଇରେକ୍ଟଲି ଡିଜି ଟୁ ଡିଜି ଲେଭେଲରେ କୋଅର୍ଡିନେସନ ରହିଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ କୋଅର୍ଡିନେସନ ରହିଛି ଆଉ ଆମର ସ୍ପେଶାଲ ସେଲ୍ କୋଅର୍ଡିନେଟ୍ କରୁଛନ୍ତି। ତାଙ୍କର କ'ଣ ଷ୍ଟେଟ୍ରେ ଟ୍ରାନ୍ସପୋର୍ଟ କମିଶନରକୁ ଦାୟିତ୍ୱ ଦିଆହେଇଛି, ଅନ୍ୟ ଷ୍ଟେଟ୍ରେ ହୋମ୍ ଡିପାର୍ଟମେଣ୍ଟ ତାଙ୍କର ଦେଖୁଛନ୍ତି, ଡିଜିଙ୍କର ଅଫିସ ଏଟାକୁ ଦେଖୁଛନ୍ତି। ତ ବିଭିନ୍ନ ଷ୍ଟେଟ୍ରେ ତାଙ୍କର ମେକାନିଜମ କରିଛନ୍ତି ଆଉ ଆମେ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ମେଣ୍ଟେନ୍ କରିକି ଚେଷ୍ଟା କରୁଛୁ ଯେ ଏଇ ଆମର ସବୁ ଡିସ୍ପାଚେସ୍ ଯେଉଁ ଯେଉଁ ନିଡି ଷ୍ଟେଟ୍ସରେ ବର୍ତ୍ତମାନ ଦରକାର ରହିଛି, ସେଇଠି ଇମିଡ଼ିଏଟଲି ପହଞ୍ଚୁ, ଶୀଘ୍ର ପହଞ୍ଚୁ, ଅନହିଣ୍ଡର୍ଡ ପହଞ୍ଚୁ ଆଉ ଥାଉଜେଣ୍ଡସ୍ ଅଫ୍ ପେସେଣ୍ଟସକୁ ଏ ସର୍ଭ କରିବା ପାଇଁ ଆମର ପରିଶ୍ରମ ଚାଲୁ ରହିଛି।
କେତେ ଦିନ ଧରି ଆଉ ଏ ଚାଲିବ ଏ ଅକ୍ସିଜେନ ଯୋଗାଣ କାମ?
ଏଟା ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ଅନୁସାରେ ଆମକୁ ଆଦେଶ ରହିବ, ଯେଉଁ ପର୍ଯ୍ୟନ୍ତ ଏ ଆମର ରିକ୍ୱାରମେଣ୍ଟ ଆଉ ଆଭେଲେବିଲିଟିକୁ ବେସ୍ କରିକି ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଆଦେଶ ଅନୁସାରେ ଏଇଟା ଆମେ ଚଲାଇ ରଖିବୁ ଆଉ ଆମର ଏ ପ୍ରୋସେସକୁ ଆମେ ଏକ୍ସପିଡାଇଟ୍ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ଉପରେ ଆଉ ଗୋଟେ ଗୁରୁ ଦାୟିତ୍ୱ ହେଉଛି ଯେ ଯୋଉ ମେଡିସିନ ଇଞ୍ଜେକ୍ସନ ତାର କଳାବଜାରୀ ରୋକିବା ପାଇଁ ଗୋଟେ ସ୍କ୍ୱାଡ ଗଠନ ହେଇଛି ଏବଂ ତାର ଚେୟାରପର୍ସନ ଆପଣ, ତାକୁ କିଭଳି ଦେଖାଯାଉଛି ଏବଂ ଏ ପର୍ଯ୍ୟନ୍ତ କେତେ ଜାଗାରେ ସବୁ ହେଲାଣି?
ଏଟା ବିଭିନ୍ନ ଷ୍ଟେଟ୍ରେ ଯାହା ଖବର କାଗଜରେ, ଗଣମାଧ୍ୟମରେ ଇନସିଡେଣ୍ଟସ୍ ନଜରକୁ ଆସୁଥିଲା regarding hoarding and black marketing of remdesivir and ଅନ୍ୟାନ୍ୟ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯେଉଁଟା ଏସେନ୍ସିଆଲ ଡ୍ରଗ୍ସ, ମେଡିସିନ୍ସ ଅଛି, ଅକ୍ସିଜେନ୍ ସିଲିଣ୍ଡର୍ସ ଇତ୍ୟାଦି, ଏଇଟାର ଖବର ପାଇକି ଓଡ଼ିଶାରେ କମିଟି ଗଠନ କରାହେଇଛି। ମୁଁ ସେଥିରେ ଚେୟାରମ୍ୟାନ୍ ଅଛି, ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି ସେଥିରେ, ହେଲ୍ଥର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ଆମେ ଏଇ ପ୍ରୋସେସକୁ ଏନଫୋର୍ସମେଣ୍ଟ ମେକାନିଜମକୁ କ୍ରିଏଟ୍ କରିବା ପାଇଁ ଗୋଟେ ଷ୍ଟ୍ରକ୍ଚର ତୈୟାର କରିଛୁ। ଏଣ୍ଟାୟାର ଷ୍ଟେଟ୍ରେ ଆମର 22ଟା ସ୍କ୍ୱାଡ୍ ଗଠନ କରାହେଇଛି। 7ଟା ସ୍କ୍ୱାଡ୍ କଟକ, ଭୁବନେଶ୍ୱରରେ ଅଛନ୍ତି ଆଉ 15ଟା ସ୍କ୍ୱାଡ୍ ଅନ୍ୟାନ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟସରେ କାର୍ଯ୍ୟରତ ଅଛନ୍ତି। ଏ ସ୍କ୍ୱାଡ୍ରେ ମୁଖ୍ୟତଃ କ୍ରାଇମବ୍ରାଞ୍ଚର ଅଫିସିଆଲ୍ସ, ଓଡ଼ିଶାର କ୍ରାଇମବ୍ରାଞ୍ଚ ଅଣ୍ଡରରେ ଥିବା ଏସ୍ଟିଏଫ୍ର ଅଫିସିଆଲ୍ସ ଆଉ ଲୋକାଲ ପୁଲିସ ର ରିପ୍ରେଜେଣ୍ଟେଟିଭ୍ସ ପ୍ଲସ୍ ଡ୍ରଗ୍ କଣ୍ଟ୍ରୋଲରର ଯାହା ଏନଫୋର୍ସମେଣ୍ଟ ଟିମ୍ ଅଛି, ଡ୍ରଗ୍ ଇନ୍ସପେକ୍ଟର, ସେମାନେ ସାମିଲ ହେଇଛନ୍ତି। ଆମର ଏଣ୍ଟାୟାର ସପ୍ଲାଇ ଚେନ୍ ନେଟୱାର୍କକୁ ଆମେ ଭେରି କ୍ଲୋଜଲି ମନିଟର କରୁଛୁ, ସୁପରଭାଇଜ କରୁଛୁ। ମ୍ୟାନୁଫ୍ୟାକ୍ଚରର ଠାରୁ ନେଇକି ସିଏନ୍ଏଫ୍ ଏଜେଣ୍ଟ ଠାରୁ ନେଇକି ତାଙ୍କର ଷ୍ଟକିଷ୍ଟ ଠାରୁ ନେଇକି ବିଭିନ୍ନ ହସ୍ପିଟାଲ୍ସ ଯେଉଁମାନଙ୍କୁ ଏଇ ଏସେନ୍ସିଆଲ ଡ୍ରଗ୍ସର ଡିଷ୍ଟ୍ରିବ୍ୟୁସନ କରାଯାଉଛି ଟୁ ମ୍ୟାନେଜ there patients, ସେ ହସ୍ପିଟାଲ୍ସ ଆଉ ତାପରେ ଫାଇନାଲ ଲେଭେଲରେ ଯେଉଁମାନେ ବେନିଫିସିଆରିଜ୍, ଯେଉଁମାନେ ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆମେ କ୍ରସ୍ ଭେରିଫିକେସନ୍ କରାଉଛୁ। ଆମର ଟିମ୍ ମେମ୍ବର୍ସ ଯାଇକି ସେଟାକୁ ମଧ୍ୟ କ୍ରସ୍ ଭେରିଫାଇ କରୁଛନ୍ତି। ଆଜି ଆମେ 20 ଜଣ ହସ୍ପିଟାଲ୍ସ ଆଉ 20ଟା ହସ୍ପିଟାଲ୍ସ ଆଉ ଷ୍ଟକିଷ୍ଟ ମାନଙ୍କୁ ଗୋଟେ କସନ୍ ନୋଟିସ୍ ସର୍ଭ କରିଛୁ। ବିଭିନ୍ନ ରାଜ୍ୟରେ ଖବର ଆସୁଥିଲା ଯେ ଏଇଭଳିଆ ଏସେନ୍ସିଆଲ ଡ୍ରଗ୍ସକୁ ସେମାନେ ଷ୍ଟେଟ୍ର କୋଟାରୁ ବିଭିନ୍ନ ଅନ୍ୟ ଷ୍ଟେଟ୍କୁ ପେସେଣ୍ଟସକୁ କିମ୍ବା ହସ୍ପିଟାଲ୍ସକୁ ଡାଇରେକ୍ଟଲି ସପ୍ଲାଇ କରୁଥିଲେ। ସେଇଟା ପାଇଲା ପରେ ଆମେ ଓଡ଼ିଶାର 20ଟା ହସ୍ପିଟାଲ୍ସ ଆଉ ଷ୍ଟକିଷ୍ଟକୁ ତାଗିଦ କରିଛୁ ଯେ ଓଡ଼ିଶାର କୋଟାର ଯାହା ସବୁ ଏ ଡ୍ରଗ୍ସ ଆଉ ମେଡିସିନ୍ସ ଅଛି, ସେଇଟା ଯଦି ସେମାନେ ଯଦି ବାହାରର ରାଜ୍ୟକୁ ପେସେଣ୍ଟସକୁ କିମ୍ବା ହସ୍ପିଟାଲକୁ ଡାଇରେକ୍ଟଲି ସପ୍ଲାଇ କରିବେ, ଅନଅଥରାଇଜଲି ସପ୍ଲାଇ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଲିଗାଲ ଇରେଗୁଲାରିଟି ଦେଖିଲେ କେମିତି କ୍ରିମିନାଲ ଆକ୍ସନ ତାଙ୍କମାନଙ୍କ ବିରୁଦ୍ଧରେ କରାଯିବ?
ଆମର ଆଇପିସିରେ ବିଭିନ୍ନ ପ୍ରୋଭିଜନ୍ସ ରହିଛି, ପ୍ୟାଣ୍ଡେମିକ୍ର ଆକ୍ଟସରେ ବିଭିନ୍ନ ପ୍ରୋଭିଜନ୍ସ ରହିଛି, ଡ୍ରଗ୍ କଣ୍ଟ୍ରୋଲରର ଏନଫୋର୍ସମେଣ୍ଟ ମେକାନିଜମରେ ପ୍ରୋଭିଜନ୍ସ ରହିଛି। ଏସବୁକୁ ମିଶାଇକି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ନେବୁ, ଯଦି କୌଣସି ଇରେଗୁଲାରିଟି କିମ୍ବା ତ୍ରୁଟି ଆମର ଏଣ୍ଟାୟାର this Covid management ପ୍ରୋସେସରେ ଜଣାପଡ଼ିବ।
ଏ କ୍ଷେତ୍ରରେ ପବ୍ଲିକ ଆପଣଙ୍କର ଅପିଲ କ'ଣ ରହିବ?
ପବ୍ଲିକକୁ ଆମେ ଆହ୍ୱାନ କରୁଛୁ, ଯଦି କୌଣସି କଳାବଜାରୀର କି କୌଣସି ଏଭଳିଆ ହୋର୍ଡିଂର ସଠିକ ଖବର ସେମାନଙ୍କ ପାଖରେ ଆସୁଛି କିମ୍ବା ରହିଛି, ସେଟା ଆମ ପର୍ଯ୍ୟନ୍ତ ପହଞ୍ଚାନ୍ତୁ।
ଆମର ଫ୍ଲାଇଂ ସ୍କ୍ୱାଡ୍ସ ସତତ କାର୍ଯ୍ୟରତ ଅଛନ୍ତି, ରେଡ୍ କରୁଛନ୍ତି, ଭେରିଫାଇ କରୁଛନ୍ତି। ଆଉ ଯଦି ଏଭଳିଆ କିଛି ଖବର ଆମ ପାଖରେ ପହଞ୍ଚିବ, ଆମେ ନିଶ୍ଚିତ ରୂପରେ ତାକୁ ଭେରିଫାଇ କରିବୁ। ଆଉ ଯଦି ତ୍ରୁଟି ବାହାରିବ, ଇଲିଗାଲିଟି, କ୍ରିମିନାଲିଟି ବାହାରିବ, ତାହେଲେ ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସମାନ କ୍ଷେତ୍ରରେ ମେଡିସିନ ଷ୍ଟୋର, ଯେଉଁମାନେ ଷ୍ଟକିଷ୍ଟ ମେଡିକାଲ, ସେମାନଙ୍କୁ କ'ଣ ଅପିଲ ରହିବ?
ଯାହା ଆମର ଓଡ଼ିଶାର ପ୍ୟାଣ୍ଡେମିକ୍ ପ୍ରସଙ୍ଗରେ ଯାହା କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏସେନ୍ସିଆଲ ମେଡିସିନ୍ସର ଗୁରୁତ୍ୱପୂର୍ଣ୍ଣ ରିକ୍ୱାରମେଣ୍ଟ ରହିଛି, ସେଟାକୁ ଆମର ଗଭର୍ଣ୍ଣମେଣ୍ଟର ଡାଇରେକ୍ଟିଭ ଅନୁସାରେ ଆଉ ତାଙ୍କର ଅଥରାଇଜେସନ ଅନୁସାରେ ସେମାନେ ଏ ପ୍ରୋସେସକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ଆମେ ପର ଡେ ଆମେ ତାଙ୍କର ସବୁ ଟ୍ରାଞ୍ଜାକ୍ସନ୍ସ ଆଉ ତାଙ୍କର ସବୁ ଆକ୍ଟିଭିଟିଜକୁ ଭେରିଫାଇ କରୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସମସ୍ତେ ସହଯୋଗ କରିଛନ୍ତି ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ଏଷ୍ଟାବ୍ଲିଶ ହେଇଛି। ଏଇଟା ଆଗାମୀ ଦିନରେ ମଧ୍ୟ ଚାଲୁ ଆଉ ଆମେ ଏନସିଓର କରିବା ଯେ ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟରେ କୌଣସି ଏଭଳିଆ ହୋର୍ଡିଂ, ବ୍ଲାକ୍ ମାର୍କେଟିଂ ଇତ୍ୟାଦି ଇଲିଗାଲିଟି ଆସିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ୱାଇକେ ଜେଠୁଆ। ଆପଣ ଶୁଣୁଥିଲେ ଏଡିଜି ୱାଇକେ ଜେଠୁଆଙ୍କୁ, ଯିଏକି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି 67 ଟ୍ୟାଙ୍କର ଗତ 4 ଦିନ ଭିତରେ ଗଲାଣି, ଯେଉଁଥିରେ କି 1268 ମେଟ୍ରିକ୍ ଟନ୍ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଯାଇଛି। ତା ସହିତ ଇଲିଗାଲ ମାର୍କେଟିଂ, ଇଲିଗାଲ କୌଣସି ବ୍ଲାକ୍ ହୋର୍ଡିଂ ଯଦି କେଉଁଠି ଜାଗାରେ କରାଯାଏ, ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍କ୍ୱାଡ୍ ଗଠନ ହେଇଛି, ଯେଉଁ ସ୍କ୍ୱାଡ୍ର ନେତୃତ୍ୱ ସେ ନେଉଛନ୍ତି, ଚେୟାରପର୍ସନ ଅଛନ୍ତି ଏବଂ ଏଥିରେ ସମସ୍ତେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ପବ୍ଲିକଙ୍କୁ ମଧ୍ୟ ଅପିଲ କରିଛନ୍ତି, ଯଦି ଯେଉଁମାନେ ଖବର ପାଉଛନ୍ତି କେଉଁଠି କଳାବଜାରୀ ହେଉଛି, ତୁରନ୍ତ ଖବର ଦିଅନ୍ତୁ ଏବଂ ସ୍କ୍ୱାଡ୍ ଯାଇ ପହଞ୍ଚିବ ଏବଂ ଯେଉଁମାନେ ଏ କାମରେ ସାମିଲ ହେବେ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନିଆଯିବ। ସୁନିତା।
ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଔଷଧର କଳା ବଜାରୀ ଉପରେ କଡ଼ା ନଜର ରଖାଯାଇଛି। କିଭଳି ଭାବରେ ଔଷଧର କଳାବଜାରୀ ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି 20 ଷ୍ଟକିଷ୍ଟକୁ ନୋଟିସ୍ କରାଯାଇଛି ଏବଂ ରାଜ୍ୟ ବାହାରକୁ ଔଷଧ ନ ପଠାଇବାକୁ ତାଗିଦ କରାଯାଇଛି। ସେପଟେ 7ଟି ରାଜ୍ୟକୁ ଟ୍ୟାଙ୍କର ଯୋଗେ ଅକ୍ସିଜେନ ଯୋଗାଣ ହେଉଛି। ପାଖାପାଖି ଗତ 4 ଦିନ ଭିତରେ 67ଟି ଟ୍ୟାଙ୍କରରେ 1258 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି ଏବଂ ସ୍ପେଶାଲ କରିଡର ମଧ୍ୟ କରାଯାଇଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ ଟ୍ୟାଙ୍କରକୁ ପଠାଉଛି।